ବୈତରଣୀ ନଦୀରେ ବନ୍ୟା ପ୍ରଭାବିତ। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଓ ଭଣ୍ଡାରୀପୋଖରୀ ବ୍ଲକ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। ଆଖୁଆପଦା ଆନିକଟଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ବର୍ଷା ଯୋଗୁଁ ତଳମୁଣ୍ଡରେ ପାଣି ଜମି ରହିଥିବା ବେଳେ ବୈତରଣୀରେ ଜଳ ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳର ବହୁ ଲୋକ ଆତଙ୍କିତ ଭାବରେ ରହିଛନ୍ତି। ପୁଣି ଆଗକୁ ଲଘୁଚାପ ଥିବାରୁ ଚିନ୍ତାରେ ଚାଷୀକୂଳ। ବର୍ତ୍ତମାନ ଚାଷ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଲଘୁଚାପ ବର୍ଷା ଚାଷୀଙ୍କ କାର୍ଯ୍ୟରେ ବାଧକ ସାଜିଛି। ବର୍ଷା ଲାଗି ରହିଥିବା କାରଣରୁ ବୈତରଣୀ ନଦୀର ଆଖୁଆପଦାଠାରେ 4 ଘଣ୍ଟା ହେବ ଜଳସ୍ତର 17.96ରେ ସ୍ଥିର ରହିଛି। ଉପରମୁଣ୍ଡ ବର୍ଷା ରେକର୍ଡ ଅନୁଯାୟୀ ଆଜି ରାତିରୁ ଜଳସ୍ତର ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଭଣ୍ଡାରୀପୋଖରୀରୁ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।